ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓ ସହିତ। ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର କେତୋଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଏବଂ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ତାହେଲେ ଆମେ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ସାହିତ୍ୟ କି ପ୍ରକାର ଶବ୍ଦ? କ'ଣ ଅଛି? ସାହିତ୍ୟ କି ପ୍ରକାରର ଶବ୍ଦ? ଅପସନ୍ ଏରେ ଅଛି ଦେଶଜ, ଅପସନ୍ ବିରେ ଅଛି ବୈଦେଶିକ, ଅପସନ୍ ସିରେ ଅଛି ତତ୍ସମ, ଅପସନ୍ ଡିରେ ଅଛି ତଦ୍ଭବ। ତ ସାହିତ୍ୟ କି ପ୍ରକାରର ଶବ୍ଦ? ସାହିତ୍ୟ ହେଉଛି ଅପସନ୍ ସି, ତତ୍ସମ ଶବ୍ଦ। ତତ୍ସମ ଶବ୍ଦ। ସାହିତ୍ୟ ହେଉଛି ଗୋଟେ ତତ୍ସମ ଶବ୍ଦ, ତତ୍ସମ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ନିଶ୍ୱାସ ଚାଲିବା ରୂଢ଼ିର ଅର୍ଥ ନିରୂପଣ କର। କ'ଣ ଦେଇଛି? ନିଶ୍ୱାସ ଚାଲିବା ଏକ ରୂଢ଼ି ଦେଇଛି। ଏରେ ଅଛି ଜୀବିତ ଥିବା, ବିରେ ଅଛି ମୃତ୍ୟୁବରଣ କରିବା, ସିରେ ଅଛି ସମୟ ସୂଚାଇବା ଏବଂ ଡିରେ ଅଛି ନିଦାନ ଖୋଜିବା। ତ ନିଶ୍ୱାସ ଚାଲିବା ରୂଢ଼ିର ଅର୍ଥ କ'ଣ? ନିଶ୍ୱାସ ଚାଲିବା ରୂଢ଼ିର ଅର୍ଥ ହେଉଛି ଅପସନ୍ ଏ, ଜୀବିତ ଥିବା। ଅପସନ୍ ଏ, ଜୀବିତ ଥିବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଅଛି ଦେଖ, ଆକାଶ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର କରାଯାଇଛି? ଆକାଶରେ ଯେଉଁ ଆକାଶ ଶବ୍ଦଟି ଅଛି, ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର କରାଯାଇଛି? ଏ ଅଛି ବଦ, ବିରେ ଅଛି ହୃ, ସିରେ ଅଛି କୁ, ଡିରେ ଅଛି ଦା। ତ ଆକାଶ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, କୁ ଧାତୁ। କେଉଁ ଧାତୁ? କୁ ଧାତୁ ବ୍ୟବହାର କରାଯାଇଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ ଅଛି, ଆ, ଏ, ଐ, ଓ, ଔ ଏଗୁଡ଼ିକ କି ସ୍ୱର ଧ୍ୱନି କୁହାଯାଏ? ଏରେ ଅଛି ଦୀର୍ଘ, ବିରେ ଅଛି ହ୍ରସ୍ୱ, ସିରେ ଅଛି ଅର୍ଦ୍ଧସ୍ୱର, ଡିରେ ଅଛି ଅଯୋଗବାହ। ତ ଆ, ଏ, ଐ, ଓ, ଔ ଏଗୁଡ଼ିକ କି ପ୍ରକାରର ସ୍ୱର ଧ୍ୱନି? ଏଗୁଡ଼ିକ ହେଉଛନ୍ତି ଅପସନ୍ ଏ, ଦୀର୍ଘ ସ୍ୱର ଧ୍ୱନି। ଦୀର୍ଘ ସ୍ୱର ଧ୍ୱନି। ଆ, ଏ, ଐ, ଓ, ଔ ଏଗୁଡ଼ିକ ହେଉଛନ୍ତି ଦୀର୍ଘ ସ୍ୱର ଧ୍ୱନି। କେଉଁ ସ୍ୱର ଧ୍ୱନି? ଦୀର୍ଘ ସ୍ୱର ଧ୍ୱନି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଅଛି, କତିପୟ ଅବ୍ୟୟର ପୂର୍ବପଦ ରୂପେ ବ୍ୟବହୃତ ଶବ୍ଦଟିକୁ ବାଛ। କତିପୟ ଅବ୍ୟୟର ପୂର୍ବପଦ ରୂପେ ବ୍ୟବହୃତ ଶବ୍ଦଟିକୁ ବାଛ। ଅପସନ୍ ଏରେ ଅଛି ପଶ୍ଚାତ, ଅପସନ୍ ବିରେ ଅଛି ପୁନରପି, ଅପସନ୍ ସିରେ ଅଛି ଅକଟା, ଅପସନ୍ ଡିରେ ଅଛି ଆଗମନ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ପୁନରପି। ଅପସନ୍ ବିରେ ଅଛି ପୁନରପି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିଶେଷ୍ୟ ପଦ? ପଶୁ, ଶୋଇଛି, ସୁନ୍ଦରୀ, ସେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିଶେଷ୍ୟ ପଦ? ବିଶେଷ୍ୟ ପଦ କାହାକୁ କୁହା? ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିଶେଷ୍ୟ ପଦ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପଶୁ। ପଶୁ ହେଉଛି ଗୋଟିଏ ବିଶେଷ୍ୟ ପଦ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ପଶୁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି, ଡ ଏକ କି ପ୍ରକାର ବ୍ୟଞ୍ଜନ ଧ୍ୱନି? ଏରେ ଅଛି ଉତ୍କ୍ଷିପ୍ତ, ବିରେ ଅଛି ତାଳବ୍ୟ, ସିରେ ଅଛି ଲୋଡ଼ିତ, ଡିରେ ଅଛି ପାର୍ଶ୍ୱିକ। ତ ଡ ଏକ କି ପ୍ରକାର ବ୍ୟଞ୍ଜନ ଧ୍ୱନି? ଡ ଏକ ହେଉଛି ତତ୍କ୍ଷିପ୍ତ। ଅପସନ୍ ଏ, ତତ୍କ୍ଷିପ୍ତ। ଅପସନ୍ ଏ, ତତ୍କ୍ଷିପ୍ତ। ଡ ଏକ ତତ୍କ୍ଷିପ୍ତ ପ୍ରକାର ବ୍ୟଞ୍ଜନ ଧ୍ୱନି। ଏବେ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଅଛି, ବାକ୍ୟର ଆରମ୍ଭରେ ନିମ୍ନୋକ୍ତ କେଉଁଟି ରହେ? ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। କର୍ତ୍ତା, କର୍ମ, କ୍ରିୟା, ଉଦ୍ଦେଶ୍ୟ। ବାକ୍ୟର ଆରମ୍ଭରେ ଗୋଟେ ଯେଉଁ ଯଦି ଆମେ ଗୋଟେ ବାକ୍ୟ ଲେଖିବା, ସେ ବାକ୍ୟର ଆରମ୍ଭରେ କେଉଁ କେଉଁ ଜିନିଷଟିକୁ ଆମେ ଲଗାଇ ଲେଖିବା ବା ବାକ୍ୟର ଆରମ୍ଭରେ କେଉଁ ଜିନିଷଟି ବା ନିମ୍ନୋକ୍ତ ମଧ୍ୟରୁ କେଉଁ ଉତ୍ତରଟି ସଠିକ୍ ଉତ୍ତର କୁହାଯାଇଛି? କର୍ତ୍ତା, କର୍ମ, କ୍ରିୟା, ଉଦ୍ଦେଶ୍ୟ। ତ ଏହାର ସଠିକ୍ ଆନ୍ସର୍ ହେଉଛି, ବାକ୍ୟର ଆରମ୍ଭରେ ସବୁବେଳେ କ'ଣ ଥାଏ? କର୍ତ୍ତା ଥାଏ। ଅପସନ୍ ଏ, କର୍ତ୍ତା। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖ, ବାକ୍ୟର ଶେଷରେ ନିମ୍ନୋକ୍ତ ପଦଟି, ସରି, ନିମ୍ନୋକ୍ତ କେଉଁ ପଦଟି ରହେ? ବାକ୍ୟର ଶେଷରେ ନିମ୍ନୋକ୍ତ କେଉଁ ପଦଟି ରହେ? କର୍ମ, କର୍ତ୍ତା, କ୍ରିୟା, ଉଦ୍ଦେଶ୍ୟ। ତ ବାକ୍ୟର ଆରମ୍ଭରେ କର୍ତ୍ତା ରହେ ଏବଂ ବାକ୍ୟର ଶେଷରେ କ'ଣ ରହେ? କ୍ରିୟାପଦ ରହିଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, କ୍ରିୟାପଦ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ, ମୋତେ ଶକ୍ତି ଦିଅ ପ୍ରଭୁ ବାକ୍ୟରେ କେଉଁଟି ସମ୍ବୋଧନ ପଦ? ମୋତେ ଶକ୍ତି ଦିଅ ପ୍ରଭୁ ସମ୍ବୋଧନ ପଦ। ଏଠାରେ କାହାକୁ ସମ୍ବୋଧନ କରି କୁହାଯାଇଛି? ପ୍ରଭୁକୁ ସମ୍ବୋଧନ କରି କୁହାଯାଇଛି। ତ ମୋତେ ଶକ୍ତି ଦିଅ ପ୍ରଭୁ ବାକ୍ୟରେ ସମ୍ବୋଧନ ପଦଟି ହେଉଛି ଅପସନ୍ ଡି, ପ୍ରଭୁ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଚତୁର ଲୋକ ସବୁଠି ଜିତନ୍ତି ରେଖାଙ୍କିତ ପଦଟି କି ପ୍ରକାରର ପଦ? ଦେଖ, ଚତୁର ଲୋକ ସବୁବେଳେ ଜିତନ୍ତି, ଏଠାରେ ରେଖାଙ୍କିତ ପଦଟି ଚତୁର ଦିଆଯାଇଛି। ତ ବିଶେଷ୍ୟ, ବିଶେଷଣ, ମୁଖ୍ୟ କର୍ମ, ଗୌଣ କର୍ମ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନାସ୍ତି ସୂଚକ ବାକ୍ୟର ନିୟରୁ କେଉଁ ସୂଚନା ପ୍ରଦାନ କରିଥାଏ? ବିବୃତ୍ତି ସୂଚକ, ନାସ୍ତିର ସୂଚନା, ପ୍ରଶ୍ନ ସୂଚକ, ଆଦେଶ ଭାବ, ଆଦେଶ ସରି ଆଦେଶ ଭାବ ପ୍ରକାଶ। ତ ନାସ୍ତି ସୂଚକ ବାକ୍ୟର ନିୟରୁ କେଉଁ ସୂଚନା ପ୍ରଦାନ କରିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନାସ୍ତିର ସୂଚନା। ଅପସନ୍ ସି, ନାସ୍ତିର ସୂଚନା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଇଥାଏ? ଦୁଇଟି ସରଳ ବାକ୍ୟ ଅଛି ଏବଂ ଦୁଇଟି ସରଳ ବାକ୍ୟକୁ ଆମେ ଯୋଡ଼ି ଯଦି ଗୋଟିଏ ଯୌଗିକ ବାକ୍ୟ ଗଠନ କରିବା, ତେବେ ଏଥିମଧ୍ୟରୁ କେଉଁ ପଦଟି ବ୍ୟବହାର କରିବାକୁ ପଡ଼ିବ? ଏରେ ଅଛି ଅବ୍ୟୟ, ବିରେ ଅଛି ପଦ ସଂହତି, ସିରେ ଅଛି ନାସ୍ତି ସୂଚନା, ଡିରେ ଅଛି ଆଦେଶ ଭାବ ପ୍ରକାଶ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅବ୍ୟୟ ପଦ। କେଉଁ ପଦ ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଇଥାଏ? ଅବ୍ୟୟ ପଦ ବ୍ୟବହାର କରାଯାଇଥାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ, ହରି ଭଲ ନାଚୁଛି ଓ ଏଥିରେ ସୁନାମ ଅର୍ଜନ କରୁଛି, ଏହା କି ପ୍ରକାରର ବାକ୍ୟ? ଦେଖ, ଏଠାରେ ଦିଆଯାଇଛି, ଦେଖ, ହରି ଭଲ ନାଚୁଛି ଗୋଟେ ପାର୍ଟ ଅଛି ଏବଂ ଅନ୍ୟଟି ଓ ଗୋଟେ ଅଛି। ଦେଖ, ଅନ୍ୟଟି ଅଛି ଏଥିରେ ସୁନାମ ଅର୍ଜନ କରୁଛି। ଦୁଇଟି ପାର୍ଟ ଅଛି, ହରି ଭଲ ନାଚୁଛି ଏଥିପାଇଁ ସୁନାମ ଅର୍ଜନ କରିଛି। ସରଳ, ଯୌଗିକ, ଜଟିଳ, ମିଶ୍ର। ତ ଏଠାରେ ଦୁଇଟି ପାର୍ଟ ଅଛି, ନିଶ୍ଚିତ ଭାବରେ ଏ ହେବ ଯୌଗିକ ବାକ୍ୟ। ହରି ଭଲ ନାଚୁଛି, ଏଥିପାଇଁ ସୁନାମ ଅର୍ଜନ କରୁଛି, ଏ ହେଉଛି ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ପ୍ରକାର ବାକ୍ୟର ସମନ୍ୱୟ ରୂପକୁ ମିଶ୍ର ବାକ୍ୟ କୁହାଯାଏ? ଯୌଗିକ, ସରଳ, ଜଟିଳ, ଯେକୌଣସି ପ୍ରକାର। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି, ଯେକୌଣସି ପ୍ରକାର। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଅଛି, ପୋଥିରେ ଡୋରି ବନ୍ଧା ହେଲା ରୂଢ଼ିର ଅର୍ଥ ନିରୂପଣ କର। ପୋଥିରେ ଡୋରି ବନ୍ଧା ହେଲା, ପୋଥି ବାନ୍ଧିବା, ପଢ଼ା ବନ୍ଦ ହେବା, ପୋଥି ଭାସିଯିବା, ପୋଥି ନଷ୍ଟ ହେବା। ତ ପୋଥିରେ ଡୋରି ବନ୍ଧା ହେଲା ରୂଢ଼ିର ଅର୍ଥ ହେଉଛି ପଢ଼ା ବନ୍ଦ ହେବା। ଅପସନ୍ ବି, ପୋଥି ଡୋରି ବନ୍ଧା ହେଲା, ସଠିକ୍ ଆନ୍ସର୍ ପଢ଼ା ବନ୍ଦ ହେବା। ତ ଦେଖନ୍ତୁ, ଓଡ଼ିଆ ଗ୍ରାମାରର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ। ଆଜିର କ୍ଲାସ୍ଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ।